ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ମନୋଜ କୁମାର ସାହୁ ଆପଣମାନଙ୍କୁ ଫେର ଗୋଟେ ନୂଆ ଏପିସୋଡ଼ରେ ଆମର ମନର ଭାବନା କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ ଜଣାଉଛେ। ଆପଣମାନଙ୍କୁ ଆମେ ହରେକ ଏପିସୋଡ଼ରେ ଜଣେ ଜଣେ ନୂଆ ଅତିଥି, ଜଣେ ଜଣେ ନୂଆ କଳାକାରମାନଙ୍କୁ ଭେଟେଇ ଦେଉଛୁ। ତାଙ୍କର ବିଷୟରେ ଆପଣମାନେ ଜାଣିପାରୁଛନ୍, ତାଙ୍କର ସୁନ୍ଦର ସୁନ୍ଦର ଗୀତମାନେ ଆପଣମାନେ ଶୁଣିପାରୁଛନ୍। ତ ଆଜି ଆମେ ଠିକ୍ ସେନ୍ତା ଜଣେ ନୂଆ ଅତିଥିଙ୍କୁ ପାଇଛୁ, ଯିଏ ଜଣେ ପାରାୟଣ ଗାୟିକା। ତ ଆସୁନ୍ ତାଙ୍କର ସାଙ୍ଗେ ଆମେ କଥା ଲାଗ୍ମା। ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଅଛନ୍?
ଭଲ ଅଛନ୍ ମହାପ୍ରଭୁଙ୍କର ଦୟାରୁ।
ତ ଆପଣ ପରିଚୟ ଯେନ୍ ସମ୍ପୂର୍ଣ୍ଣ ପରିଚୟ ଟିକେ ପହଲା ଆମର ଦର୍ଶକ ବନ୍ଧୁମାନଙ୍କର ଆଗରେ ରଖିବେ, ତାପରେ ଆମେ କାର୍ଯ୍ୟକ୍ରମକେ ଆଗକେ ନେମା।
ହଁ, ମୋର୍ ନାଁ ହଉଛି ଶୈରେନ୍ଦ୍ରୀ ସାହୁ, ଗାଁଟା ହଉଛି ଲୁହରାପାଲି, ପୋଷ୍ଟ ବଡ଼ବାଉଁସେନ, ଥାନା ବିଜେପୁର, ଜିଲ୍ଲା ବରଗଡ଼।
ଆଜ୍ଞା, ତ ଆପଣ ପାରାୟଣ ଗାଉଛନ୍, ତ ପାରାୟଣ ଛାଡ଼ିକିରି ଆଉ କାଣା କରସନ୍?
ମୁଇଁ ଗୋଟେ ଗୃହିଣୀଟେ, ଘରେ ରନ୍ଧା ବଢ଼ା କରିକରି।
ଆଜ୍ଞା, ତ ଆପଣଙ୍କର ପରିଚୟ ତ ଆପଣ ଦେଲେ, କିନ୍ତୁ ଆପଣଙ୍କର ଘରେ କିଏ କିଏ ରହୁଛନ୍?
ମୋର୍ ପୁଅ ଦୁଇଟା, ମୋର୍ ଶାଶୁ ଶ୍ୱଶୁର ଅଛନ୍, ମୋର୍ ସ୍ୱାମୀ ଅଛନ୍, ଆର୍ ଆମେ ହେନ୍ତା ଅଛୁଁ।
ଆଚ୍ଛା, ତ ଆପଣଙ୍କର ସ୍ୱାମୀ ଆପଣଙ୍କର ଇ ଗୀତ ପ୍ରତି କେନ୍ତା ରୁଚି ରଖିଛନ୍?
ମତେ ତ ବହୁତ ସହଯୋଗ କରସନ୍ ଆର୍ ତାକର୍ ଲାଗିକରି ମୁଇଁ ଏତ୍କି ଦୂର ଯାଇଛେଁ।
ତ ଇ ଯେନ୍ ଆପଣ ପାରାୟଣ ଯେନ୍ ଗାଇଲେ, ଆପଣଙ୍କୁ କେବେଠୁ ଏଇଟା ଗାଇବାର୍ ଲାଗି ମନ ଲାଗଲା ଆଉ କାହାକେ ଦେଖିକିରି ଏନ୍ତା ମନ ଲାଗଲା?
ବୋଇଲେ ୟୁଟ୍ୟୁବରେ ଆମେ ନମିତା ଅଗ୍ରୱାଲ ଗଉଛନ୍, ଆଉ ବି ଗଉଛନ୍ କଳାକାର ମାନେ, ବୋଇଲେ ଦେଖିକରି ଉତ୍ସାହିତ ହେଲା ଆଉ ଛୋଟ ବେଲୁ ଗଇକରି ଆସୁଛୁଁ। ବୋଇଲେ ଇହାଦେ 2018 ସାଲୁ ମୂଲ କଲୁ ଗାଇବା ଆଉ ଗାଉଛୁଁ 3 ବରଷ।
ତ ଆପଣଙ୍କର ଯେନ୍ ଆରମ୍ଭ କରସନ୍ ପାରାୟଣରେ, ଯେନ୍ ବିଭିନ୍ନ ପ୍ରୋଗ୍ରାମ ମାନେ ଯାଉଛନ୍, କେନ୍ତା କରି ଆରମ୍ଭ କରସନ୍?
ବୋଇଲେ ଯାଇକରି ଆମେ ସେନୁ ପାରାୟଣ କରସୁଁ, ବୋଇଲେ ସେନୁ ଷ୍ଟେଜରେ ଯାଇକରି ବସିକରି ଗାଏସୁଁ ସେନୁ।
ଧରୁନ୍ କୀର୍ତ୍ତନରେ ଯେନ୍ତା ଗୋଟେ ଗୋଟେ ବନ୍ଦନା ଥିସି ପହେଲା, ହେନ୍ତା ଆପଣଙ୍କର ପାରାୟଣରେ କାଣା ଗାଇକରି ଆରମ୍ଭ କରସନ୍?
ଆମେ ସଭା ବନ୍ଦନା କରିକରି ଗାଏସୁଁ।
ତ ଆମର କାର୍ଯ୍ୟକ୍ରମକେ ପହଲା ଗୋଟେ ମା ସରସ୍ୱତୀଙ୍କର, ଯେହେତୁ ଏଇଟା ଗୀତ ଉପରେ, ତ ମା ସରସ୍ୱତୀଙ୍କର ଗୋଟେ ବନ୍ଦନାଟେ ପହଲା ଗାଇ ପାରତେ ବେଲେ और ଆମର କାର୍ଯ୍ୟକ୍ରମକେ ଆଗକେ ନେତା ବେଲେ ଭଲ ଲାଗତା।
ହଁ, ଗାଏମା। ଜୟ ସରସ୍ୱତୀ ଜୟ ଭଗବତୀ ନମସ୍ତେ ମା ବୀଣା ପାଣି, ହସ୍ତେ ବୀଣା ଧରି ବିଷ୍ଣୁଙ୍କ ଛାମୁରେ ମୁଖେ ଭାସୁଥାଅ ବାଣୀ, ଲଲାଟେ ସିନ୍ଦୁର ନୟନେ କଜ୍ବଳ ଅଟୁ ପୁସ୍ତକ ଧାରିଣୀ, ମା ମା ବୋଲି ଚିନ୍ତେ ହୃଦଗତେ ରକ୍ଷା କର ଗୋ ଜନନୀ, ମା ମା ବୋଲି ଚିନ୍ତେ ହୃଦଗତେ ଝିଅ ବୋଲି ନ ଭାବୁଛୁ, ତୋର ପାଦକ୍ଷର ଆଶ୍ରା କରି ମୁହିଁ ହୃଦେ ଛନ୍ଦ କରୁଅଛୁ, ବେଦ ବ୍ୟାସ କାଳୀ ଦାସ ଗଙ୍ଗାଧର ତୁଳସୀ ଦାସ ଇତ୍ୟାଦି ମହାମହାକବି ବୋଲାଇଲେ ମାତ ତୋର ପାଦ ପଦ୍ମ ସେବୀ, ତୋର ପାଦ ରେଣୁ ଆଶ୍ରା କରି ମୁହିଁ କିଛି ପାଇବାକୁ ତ୍ରାସ, କର ଗୋ ସୁଦୟା ନ ରଖି ମାୟା ବସ ମୋର କଣ୍ଠାଗ୍ରତେ, ବରଷାର ଧାରା ଆକାଶର ତାରା ଆଉ ମଧ୍ୟ ନଦୀ ବାଲି, ଗଣିକି ପାରିବି ହୃଦୟେ ମୋହର ଜ୍ଞାନ ଦୀପ ଦିଅ ଜାଲି, ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ବହୁତ ବଢ଼ିଆ ଲାଗଲା ମ୍ୟାଡ଼ାମ୍। ତ ଆପଣ ଦେଖୁନ୍, ଏଇ ପାରାୟଣ ଯେତେବେଳେ ଗାଇ ଯାଉଛନ୍, ଆପଣ ଜଣେ ଗୃହିଣୀ, ତାର ସାଙ୍ଗେ ଘରର ଅନେକ କାମ ଧାମ ଅଛି। ତ ଏଇ କାମ ଧାମ ତାର ସାଙ୍ଗେ ଆପଣ ଗୀତ ଗାଇ ଯିବାରଟା, ଏଇ ପାରାୟଣ କରି ଯିବାରଟା, ଦୁଇ କାମକେ କେନ୍ତା କରି ଆପଣ ମ୍ୟାନେଜ୍ କରସନ୍?
ଦୁଇ କାମକେ ବୋଇଲେ ହେନ୍ତା କରି ଆଡ଼ଜଷ୍ଟ କରି କରି କରସୁଁ। ଘରେ ସହଯୋଗ କରସୁଁ। ଆମର୍ ଶାଶୁ ମା ଅଛନ୍ ଯେ, ସେ ଶ୍ୱଶୁର ଅଛନ୍ ଯେ, ଘରେ ଜୁଗସନ୍ ଆର୍ ରନ୍ଧା ବଢ଼ା ସହଯୋଗ କରସନ୍ ବୋଇଲେ ଯାଇପାରସୁଁ।
ଆଜ୍ଞା, ତ କେନ୍ କେନ୍ କ୍ଷେତ୍ରରେ ଆପଣ ନାଚି ଆସନ୍, ମାନେ କେନ୍ତା ଉତ୍ସବରେ ଆପଣଙ୍କୁ ନିମନ୍ତ୍ରଣ ମିଲ୍ସି ଯେନ୍ ପାରାୟଣ ଗାଉଛନ୍?
ମନ୍ଦିର ପ୍ରତିଷ୍ଠା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଛୋଟ ଛୋଟ ଛୁଆମାନଙ୍କର ଏକୋଇଶିଆ ଭାତ ଖୁଆ ଯାଏସୁଁ।
କେତେ ସମୟ ହେଇ ଆସେ ଆଜ୍ଞା ଏଇଟା ଗୋଟେ ପାରାୟଣ ଯଦି କମ୍ପ୍ଲିଟ୍ ଆପଣ କେନ୍ସି ଗୋଟେ ଗାଁକେ ଯାଇଛନ୍ କେନ୍ସି ଉତ୍ସବର ବେଲେ କେତେ ସମୟ ଧରିକିରି ଆପଣ କରସନ୍?
ବୋଇଲେ ଭାଗବତ ଗାଇଲେ କମ୍ ସମୟ ଲାଗ୍ସି, ଯେତେ ଅଧିକା ଗାଇଲେ ହେତେ ଲାଗ୍ସି। ଆଉ ପାରାୟଣଟା 5 ଘଣ୍ଟା ଲାଗ୍ସି। ସୁନ୍ଦରାକାଣ୍ଡ ଧରିଲେ ମୂଲୁ ଯେନ୍ ଗାଏସୁଁ ସେ ଯାକ 5 ଘଣ୍ଟା ଲାଗ୍ସି।
ତ ଏଥିରେ କେନ୍ତା ଗୀତ ମାନେ ଆପଣ ଗାଏସନ୍?
ପୁରାଣର ଚରିତ୍ର ନେଇକରି ସମ୍ବଲପୁରୀ ଭଜନ ମାନେ, କଟା ଗାନା ମାନେ, ବୋଇଲେ ଓଡ଼ିଶୀ ଓଡ଼ିଆମାନଙ୍କୁ ଉତ୍ସାହିତ କରବାର୍ ଲାଗି ପୁରାଣକେ ନେଇକରି ଗାଏସୁଁ। ଆଉ ସମ୍ବଲପୁରୀ ଭଜନ ମାନେ ଗଲା ମଝିରେ ମଝିରେ ଗାଏସୁଁ ସେ।
ତ ଆପଣ ଯେନ୍ ଇ ଯାଉଛନ୍, ଏ ସାଙ୍ଗେ ଆପଣଙ୍କର ସ୍ୱାମୀ ଯାଏସନ୍ କି?
ହଁ, ମୋର୍ ସ୍ୱାମୀ ଲାଗି ତ ବହୁତ ସହଯୋଗ କରବାର୍ ଲାଗି ଏତ୍କି ଦୂର ଆମେ ଆଗ୍କେ ଯାଇପାରିଛୁ, ନହେଲେ ସହଯୋଗ ବିନା ଯାଇ ହେତା।
ଆଜ୍ଞା, ନିଶ୍ଚିତ ଭାବେ ସେଟା। ତ ଆପଣ ଏଇ ଯେନ୍ ପୌରାଣିକ ଚରିତ୍ର ଯେନ୍ ଗାଉଛନ୍, ଗୋଟେ ଆମକୁ ପୌରାଣିକ ଚରିତ୍ର ଉପରେ ଗୀତଟେ ଶୁଣଉନ୍ ଆଉ ଫେର୍ ଆଗକେ ଯିମା ଆଜ୍ଞା।
ଜାମ୍ବବନ୍ତ ମୁଖ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମାର। ବୋଲେ ଭାଇ ରହିଥାଅ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥି ଦୁଃଖ ସହି, ଯାଇ ଦେଖି ଆସେ ଭାଇ ସୀତାଙ୍କ ଚରଣ, ମନୋହର ସହି ମୋର ସିଦ୍ଧ ହେବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣାମୀ, ଚଳିଲା ହରଷେ ସ୍ମରି ରଘୁକୁଲ ସ୍ୱାମୀ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ବହୁତ ବଢ଼ିଆ ମ୍ୟାଡ଼ାମ୍। ଏ ଯେନ୍ ଗାଇଲେ ଏ ପୌରାଣିକ ଚରିତ୍ରଟା କେନ୍ ଚରିତ୍ର ଉପରେ ଏଇଟା ଅଛି?
ବୋଇଲେ ହନୁମାନ କହୁଛନ୍ ଜାମ୍ବବଙ୍କୁ, ତମେ ଥ, ମୁଇଁ ସମୁଦ୍ର ଡେଗିକରି ସୀତାଙ୍କର ସନ୍ଦେଶ ଖୋଜିକରି ଆଏସି ବୋଲିକରି ଏଇଟା ହନୁମାନ କହୁଛନ୍ ଜାମ୍ବବକୁ।
ମାନେ ହନୁମାନ ଯେତେବେଳେ ମାତା ସୀତାଙ୍କୁ ଠାବ କରିଯାଇଛନ୍ ସେଇ ସମୟର କଥା ନାଇଁ କେଁ ଆଜ୍ଞା? ତ ଦେଖିବେ ଏବେ ୟୁଟ୍ୟୁବରେ ତ ବିଭିନ୍ନ ପ୍ରକାର ଦେଖାଯାଉଛି ପାରାୟଣ, ଅନେକ ଗାୟିକା ମାନେ ବାହାରୁଛନ୍, ଆପଣମାନେ ତ ଦେଖୁଥିବେ। ଆପଣ ଯେତେ ବି ପାରାୟଣ ଗାଉଛନ୍ ଏବେ ଏଥିରେ ଗୋଟେ ପ୍ରକାର କମ୍ପିଟିସନ୍ ହେଇଗଲାନ, କମ୍ପିଟିସନ୍ ଚାଲି ବସଲାନ। ତ ଆପଣ ଏଇ ଯେନ୍ ଯାଉଛନ୍ ପାରାୟଣ ଗାଇ, ଏଥିରେ କାଣା କାଣା ସାମଗ୍ରୀ ଲାଗ୍ସି, ମାନେ ମ୍ୟୁଜିକ୍ ଦେଖବାର୍କେ ଗଲେ?
ବୋଇଲେ ତବଲା, ଅର୍ଗାନ, ପେଟ୍, ହାରମୋନିୟମ ଆର୍ ପାଲୁଆ ନେଇକରି ଆମେ ଯାଏସୁଁ।
ଆଚ୍ଛା, ଏଥିରେ କେତେ ଜଣ ପାଲିଆ ଧରସନ୍? ଯେନ୍ତା କୀର୍ତ୍ତନରେ ଦେଖିଥିବେ ଅନେକ ଲୋକ ଥିସନ୍, କିନ୍ତୁ ଏଥିରେ ଆପଣ କେତେ ଜଣ ଥିସନ୍ ଆଉ କେନ୍ତା ପାଲିଆ ଧରସନ୍, କେତେ ଜଣ?
ବୋଇଲେ ଆମେ 6 ଜଣ ଆମକୁ ଦରକାର କରସି, ପେଟ୍ ବାଲାଟେ, ଅର୍ଗାନ, ତବଲା, ହାରମୋନିୟମ ଆଉ ପାଲିଆଟେ ଆର୍ ଆମେ କରି 6 ଜଣ ଲାଗ୍ସି।
ତ ଆପଣ ଆଜ୍ଞା ଏତ୍କି ଯେନ୍ ଗାଉଛନ୍, ଏଇଟା ଦେଖିବେ ବିନା ଗୁରୁ କୃପାରେ କେନ୍ସିଟା ନାଇଁ ହୁଏ। ତ ଏଇ ଯେନ୍ ଶିଖିଛନ୍ ଆପଣ, ଏଥିରେ ଆପଣ ଗୁରୁ ହିସାବରେ କାହାକେ ମାନିଛନ୍?
ବୋଇଲେ ମାମୁଁ ଘରର ଦାଦା, ମାର୍ ବାପା, ସେମାନେ ଏଇଟା ତାକେ ତାପରେ ଆମର୍ ଗୁରୁ ଆର୍ ସେମାନଙ୍କର ହେଇକରି ଏତ୍କି ଦୂର ଆମେ ଯାଇପାରିଛୁ।
ସେଇ ଗୁରୁ ଆଜ୍ଞାଙ୍କର ନାଁ ଟିକେ ଯଦି ରଖବେ ବେଲେ ଭଲ ଲାଗ୍ବା ଆଜ୍ଞା।
ତାଙ୍କର ନାଁ ହଉଛି ବିପିନ ସାହୁ।
ଆଜ୍ଞା, ତ ଆପଣ ଦେଖିଥିବେ ପାରାୟଣରେ ବିଭିନ୍ନ ଜାଗାରେ, ଏବେ ତ ପ୍ରାୟ ସବୁ ଜାଗାରେ ଦେଖବାର୍କେ ମିଲୁଛେ, ଦେଖିଥିବେ ତାଙ୍କର ଯେନ୍ ମାନେ ଗାଉଛନ୍, ଯେନ୍ କଳାକାର ମାନେ ହଉ ବା ଯେନ୍ ଭାଇ ଭଉଣୀ ମାନେ ଗାଉଛନ୍, ସମସ୍ତଙ୍କର ମୁଣେ ଗୋଟେ ମୁକୁଟଟେ ଥିସି, ତାର ସାଙ୍ଗେ ଗୋଟେ ବ୍ୟାସ ଗାଦିରେ ସେ ବସିଥିସନ୍। ହେନ୍ତା କିଛି ନିୟମ ଅଛି ଇ ପାରାୟଣର କି କାଣା?
ବୋଇଲେ ଆମେ ଯେନ୍ ଜାଗାକେ ଯାଏସୁଁ ସେନ ଷ୍ଟେଜ୍ରେ ବସେଇକରି ବ୍ୟାସ ଗାଦିତି ସେନ ପଗଡ଼ି ମାଲ ପିନ୍ଧିକରି ଆମକୁ ସମ୍ମାନିତ କରସନ୍ ଆଉ ତାପରେ ଆମେ ପାରାୟଣ ଗାଏସୁଁ।
ବେଲେ ଏଇଟା ସମ୍ମାନ ଗୋଟେ ପ୍ରକାର ନାଇଁ କି ଆଜ୍ଞା? ବେଲେ ଆପଣ ତ ପହଲା ସରସ୍ୱତୀ ବନ୍ଦନାଟେ ଗାଇକିରି ଶୁଣାଲେ ଆମକୁ, ତାପରେ ଚରିତ୍ରଟେ ଭଜନ ବି ତ ଗାଉଛନ୍। ତ ପହଲା ଆମକୁ ଏବେ ଗୋଟେ ଭଜନଟେ ଗାଇକିରି ଶୁଣାତେ ବେଲେ ଭଲ ଲାଗତା।
ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହୋ ନୀଳାଚଳ ନାଥ ମୁରାରୀ। ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହୋ ନୀଳାଚଳ ନାଥ ମୁରାରୀ। ତୋର ଚେହେରା ଦେଖି ଦେଖି ମନ ଯାଉ ମୋର ଭରି, ତୋର ଚେହେରା ଦେଖି ଦେଖି ପେଟ ଯାଉ ମୋର ପୁରୀ ହୋ ଦୀନବନ୍ଧୁ କୁଞ୍ଜ ବିହାରୀ। ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହୋ ନୀଳାଚଳ ନାଥ ମୁରାରୀ। ମୋହନ ମୁରଲୀଧାରୀ ମହି ଅଛୁ ଗୋପପୁରୀ, ମହି ଅଛୁ ଗୋପପୁରୀ। ରଖିଲୁ ଗୋପୀଙ୍କ ମାନ ଗିରି ଗୋବର୍ଦ୍ଧନ ଧାରୀ, ଗିରି ଗୋବର୍ଦ୍ଧନ ଧାରୀ। ତୁହି ମୋର ଆହା ସାହା ତତେ ଆଶ୍ରା କରି ହୋ ନୀଳାଚଳ ନାଥ ମୁରାରୀ। ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହୋ ନୀଳାଚଳ ନାଥ ମୁରାରୀ। ଅକ୍ରୁର ଉଦ୍ଧବ ଧ୍ରୁବ ପାଦ ତଲେ ଦେଲୁ ଠାବ, ପାଦ ତଲେ ଦେଲୁ ଠାବ। ଅଜାମିଲ ମହାପାପୀ ତରିଗଲା ତତେ ଡାକି, ଅଜାମିଲ ମହାପାପୀ ତରିଗଲା ତତେ ଡାକି। ଜୀବ ଗଲା ବେଲେ ଟୁଡ଼େ ବୋଲୁ ହରି ହରି ରେ ନୀଳାଚଳ ନାଥ ମୁରାରୀ। ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହୋ ନୀଳାଚଳ ନାଥ ମୁରାରୀ। ଶରଣ ତୋର ପାଦ ତଲେ କର ମତେ ପାରି, ଶରଣ ତୋର ପାଦ ତଲେ କର ମତେ ପାରି ହୋ ନୀଳାଚଳ ନାଥ ମୁରାରୀ। ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହୋ ନୀଳାଚଳ ନାଥ ମୁରାରୀ।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର ଗାଇଲେ। ଆଶା କରୁଛେଁ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଆପଣଙ୍କର ଏଇ ଭଜନଟା ବଢ଼ିଆ ଲାଗିଥିବା। ଆମର ଯେନ୍ ଗାଁରେ ଦେଖିବେ, ଆପଣ ଯେନ୍ ଗାଁରେ ଆପଣ ଗାଉଛନ୍, ଏଇଟା ତ ସମସ୍ତେ ଜାଣିଛନ୍, ଏଇଟା ଗୋଟେ ଗାଁର ଗୋଟେ ମାନେ ଗର୍ବ ବି ଏ। ଆପଣ ଗାଁକେ ନେଇକିରି ଅନ୍ୟ ଗାଁରେ ବି ପ୍ରଦର୍ଶନ କରୁଛନ୍ ମେତାଲଟେ, ଆପଣଙ୍କର ଯେନ୍ କଳାଟା ଅଛି ସେ କଳା ପ୍ରଦର୍ଶନ କରୁଛନ୍। ତ ଏଥିରେ ଗାଁରେ ଆପଣଙ୍କୁ କେନ୍ତା ଦେଖସନ୍ ଆଜ୍ଞା, କେନ୍ତା ଦୃଷ୍ଟିରେ ଦେଖସନ୍?
ଭକ୍ତମାନେ ଅଛନ୍ ବୋଲେ ସହଯୋଗ କରସନ୍, ଆଉ ଯେନୁ ପାରାୟଣ କରି ଆସିଲେ ପଚରାସନ୍ ଆର୍ ବହୁତ ଉତ୍ସାହିତ କରି କରି ତାକର ଗର୍ବ ବହୁତ ବଢ଼ସି ଆଉ ଉତ୍ସାହ ହେସନ୍।
ତ ଦେଖିଥିବେ ଆପଣ ଅନ୍ୟ ଗାଁକେ ତ ଯାଉଛନ୍, ଅନେକ ଜାଗାକେ ଯାଉଛନ୍, କିନ୍ତୁ ଗାଁରେ ବି ହେନ୍ତା ପର୍ବପର୍ବାଣୀ ମାନେ ବି ହେସି। ତ ହେନ୍ତା ପର୍ବପର୍ବାଣୀରେ ଆପଣ ଗାଏସନ୍ କି ନି?
ହଁ, ସଂକ୍ରାନ୍ତି ଚତୁର୍ଦ୍ଦଶୀ କରସନ୍ ବୋଲେ ଡାକସନ୍, ଆମେ ସହଯୋଗ କରି ଲାଗ୍ସୁଁ। ବାହାରକେ ଯାଇକରି ଆସିକରି ଗାଁରେ ଗଲା ପର୍ବପର୍ବାଣୀ ସହଯୋଗ କରସନ୍।
ଆଜ୍ଞା, ନିଶ୍ଚିତ ଭାବେ ଆଜ୍ଞା, ଗାଁର ତ ସହଯୋଗରେ ହିଁ ସବୁ କିଛି ହେ। ତ ଆପଣଙ୍କର ଏଇଟା ଗୋଟେ କଳାଟିଏ ଗୀତ ଗାଇବାରଟା। ଦେଖିବେ ଗାଁରେ ଗୋଟେ ରହିଯାଇଥିସି କି ସେ ଗୀତ ବହୁତ ବଢ଼ିଆ ଗାଏସନ୍। ତ ହେନ୍ତା ସମୟରେ ଦେଖିଥିବେ ଅନେକ ଗାଁରେ ଭାଗବତ ଟୁଙ୍ଗି ମାନେ ବି ଲାଗିଥିସି, ଅନେକ ପ୍ରକାର ଏନ୍ତା ଚର୍ଚ୍ଚା ମାନେ ବି ହେସି, ଗୀତା ପାଠ ହେଲା। ତ ଆପଣ ହେନ୍ତା ମଝିରେ ମଝିରେ କିଛି ଗାଇବାର୍ ଲାଗି ଇଚ୍ଛା ରଖସନ୍ କି ନି?
ହଁ, ଗାଏସୁଁ, ଭାଗବତ ଗାଏସୁଁ, ମହାଭାରତ, ରାମାୟଣ, ଶିବପୁରାଣ, ଯେନ୍ଟା ଭକ୍ତମାନେ ମନ କଲେ ସେଟା ଗାଏସୁଁ।
ତ ଆପଣଙ୍କର ଏତ୍କି ଦିନ ଭିତରେ ଯେତେ ଦିନ ବି ଆପଣ ପାରାୟଣ କରି ଆସିଲେନ, କେନ୍ଟା ଆପଣଙ୍କୁ ଏତ୍କି ଦିନ ଭିତରେ ଆପଣ ଭୁଲି ନାଇଁ ପାରନ୍, ମାନେ ଏନ୍ତା ଗୋଟେ କଥାଟେ ହେଇଛି ଆର୍ ସେ କଥା ମୁଇଁ ସବୁବେଲେ ମନେ ରଖ୍ମି ବୋଲିକିରି ଆପଣଙ୍କର ମନେ ସେଟା ଉଙ୍କି ମାରୁଥିସି?
ହଁ, ବୋଲେ ଆମେ ଗୋଟେ ଗାଁରେ ଯାଇଥିଲୁ, ସେ ଗାଁ ନାଁ ହେଉଛି ଖୁସାମା। ବୋଲେ ସେ ଗାଁରେ ଏତେ ଉତ୍ସାହୀ କଲେ ଆଉ ଭକ୍ତମାନକେ ସମ୍ମାନ ଦେଲେ, ସେ ଗାଁର ସେ କଥାକେ ଭୁଲି ନି ହୁଏ। ବୋଲେ ସବୁବେଲେ ମନେ ପଡ଼୍ସି ଯେ ଆମକୁ 9 ବଜେରୁ 4 ବଜେ ଯାକ ବସାଲେ ଆର୍ ସବୁ ଭକ୍ତମାନେ ମୋହିତ ହେଇକରି ବିଭୋର ହେଇକରି ସବେ କାନ୍ଦି କରି ଆମେ ଗଲା ସେ ସାଙ୍ଗେ କାନ୍ଦି ପକାଲୁ। ବୋଲେ ସେ ଜିନିଷ୍କେ ଆଜ୍ ଯାଏ ଗଲା ଭୁଲି ନି ହୁଏ।
ଆଜ୍ଞା, ମାନେ ସେଟା ଭକ୍ତମାନଙ୍କର ଗୋଟେ ସେଟେ ତ ଭକ୍ତମାନେ ଏତ୍କି ଆପଣଙ୍କୁ ସେଥିରେ ଭଲ ପାଇବାରଟା ଦେଇଛନ୍। ଏନ୍ତା ଭଲ ପାଇବାରଟା ଆପଣଙ୍କୁ ଦର୍ଶକମାନଙ୍କ ଦ୍ୱାରା ମିଳୁଥାଉ ଆଉ ଭଗବାନ ବି ଆପଣଙ୍କର ଉପରେ ଆଶୀର୍ବାଦ ରଖିଥଉନ୍, ମା ସରସ୍ୱତୀ ବି ଆପଣଙ୍କର କଣ୍ଠରେ ବସିଥଉନ୍। ତ ଆପଣ ଏତ୍କି ସମୟ ଆମକୁ ଦେଲେ, ତ ଶେଷକେ ଆମର କାର୍ଯ୍ୟକ୍ରମକେ ସାରବାର ପୂର୍ବରୁ ଆପଣ ଗୋଟେ ସମ୍ବଲପୁରୀ ଭଜନଟେ ଆମକୁ ଗାଇକିରି ଶୁଣନ୍, ଭଲ ଲାଗ୍ବା।
ହଁ।
ବୃନ୍ଦାବନେ କେଡ଼େ ରଙ୍ଗେ ବାଜୁଛେ ମୁରଲି ଗୋ, ମୟୂର ଚୁଲିଆ ବନମାଳୀ, ମୋର ଧନରେ ମୟୂର ଚୁଲିଆ ବନମାଳୀ। ବୃନ୍ଦାବନେ କେଡ଼େ ରଙ୍ଗେ ବାଜୁଛେ ମୁରଲି ଗୋ, ମୟୂର ଚୁଲିଆ ବନମାଳୀ। ଗୋପ ଗୋପୀ ଧରା କାନୁ ଯମୁନା କୁଲିଆ, ଗୋପ ଗୋପୀ ଧରା କାନୁ ଯମୁନା କୁଲିଆ। କେଡ଼େ ରଙ୍ଗେ କଲା କାନୁ କରୁଅଛେ କେଲି ଗୋ, ମୟୂର ଚୁଲିଆ ବନମାଳୀ, ମୋର ଧନରେ ମୟୂର ଚୁଲିଆ ବନମାଳୀ। ବୃନ୍ଦାବନେ କେଡ଼େ ରଙ୍ଗେ ବାଜୁଛେ ମୁରଲି ଗୋ, ମୟୂର ଚୁଲିଆ ବନମାଳୀ, ମୋର ଧନରେ ମୟୂର ଚୁଲିଆ ବନମାଳୀ। ବାଟେ ଘାଟେ ଜୁଗିଥିସି ସେ ନନ୍ଦର ବଲା ଗୋ, ସେ ନନ୍ଦର ବଳା। ଯମୁନାକେ ଗାଧି ଗଲେ ଏକାଥରେ ଫଟେଇ ନେସି ମୁଡ଼ର ମାଠିଆ ଗୋ, ମୟୂର ଚୁଲିଆ ବନମାଳୀ, ମୋର ଧନରେ ମୟୂର ଚୁଲିଆ ବନମାଳୀ। ବୃନ୍ଦାବନେ କେଡ଼େ ରଙ୍ଗେ ବାଜୁଛେ ମୁରଲି ଗୋ, ମୟୂର ଚୁଲିଆ ବନମାଳୀ, ମୋର ଧନରେ ମୟୂର ଚୁଲିଆ ବନମାଳୀ। ବୃନ୍ଦାବନେ କେଡ଼େ ରଙ୍ଗେ ବାଜୁଛେ ମୁରଲି ଗୋ, ମୟୂର ଚୁଲିଆ ବନମାଳୀ।
ବହୁତ ବଢ଼ିଆ ମ୍ୟାଡ଼ାମ୍, ବହୁତ ସୁନ୍ଦର ଲାଗଲା। ତ ଆପଣ ଆମର କାର୍ଯ୍ୟକ୍ରମକେ ଆସିଲେ, ଏତ୍କି ସମୟ ଦେଲେ ଆଉ ଆପଣଙ୍କର ମନର ଭାବନାକେ ଆମର ଦର୍ଶକ ବନ୍ଧୁମାନଙ୍କର ଆଗରେ କହିପାରିଲେ, ପ୍ରକାଶ କରିପାରିଲେ, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ ମୁଇଁ ନି ଭାବି ଗଲା ଏ ଦିନଟେ ହେବାର ଏନ୍ତା ମୁଇଁ କହିପାରମି ବୋଲି। ମହାପ୍ରଭୁଙ୍କର ଦୟାରୁ ଆଜ ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା, ତ ଆମର ଚ୍ୟାନେଲ୍କେ ଏତ୍କି ସମୟ ଦେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଫେର୍ ଆଶା ରଖୁଛୁଁ ଯଦି ଆମର ଚ୍ୟାନେଲ୍ରେ ଆପଣଙ୍କୁ ଫେର୍ ନିମନ୍ତ୍ରଣ ଯଦି ମିଲେ, ଆପଣ ସମୟ ଦେବେ ବୋଲି ଆମର ଆଶା। ତାର ସାଙ୍ଗେ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ମୁହଁରୁ ଫେର୍ ନୂଆ ନୂଆ ଗୀତମାନେ ଶୁଣାବେ ବୋଲି ଆମର ଆଶା। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କର ଆଜିର ଯେନ୍ କାର୍ଯ୍ୟକ୍ରମଟା ଆପଣମାନେ ତ ଦେଖିଲେ, କେନ୍ତା ଲାଗଲା ଆପଣମାନଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ବକ୍ସରେ ରଖିବେ। ତାର ସାଙ୍ଗେ ଆମର ଯେନ୍ ଚ୍ୟାନେଲଟା ଅଛି, ଯଦି ଏତ୍କି ବେଲ ତକ ଆପଣ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆର୍ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍କେ ନିଶ୍ଚିତ ଅନ୍ କରିନେଇଥିବେ, କେନ୍ଥିର୍ ଲାଗି ଆମେ ଯେନ୍ ବି ମାନେ କାର୍ଯ୍ୟକ୍ରମ ବା ଯେନ୍ ଭିଡ଼ିଓଟା, ଯେନ୍ ଆମର ନୂଆ କାର୍ଯ୍ୟକ୍ରମ ହଉ, ଯଦି ଆମେ ଆନଲୁ ଆପଣମାନଙ୍କର ପାସ୍କେ, ତ ସେଟା ପହଲା ଆପଣମାନଙ୍କର ପାସ୍କେ ହିଁ ଯିବା। ତ ସେତ୍କି ବେଲ ତକ୍ ଆମେ ଆଜିର କାର୍ଯ୍ୟକ୍ରମକେ ରଖୁଛୁ। ଆଜ୍ଞା ନମସ୍କାର।